ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଆଞ୍ଚଳିକ ମଞ୍ଚର ଯେଉଁ ତିନୋଟି ସବ୍ କମିଟି ରହିଛି, ସେହି ସବ୍ କମିଟି ମଧ୍ୟରୁ ପାଣ୍ଠି ପରିଚାଳନା ସବ୍ କମିଟିର ମୁଖ୍ୟ ଭୂମିକା ବା ଦାୟିତ୍ୱ କ'ଣ। ଆଞ୍ଚଳିକ ମଞ୍ଚରେ ତିନୋଟି ସବ୍ କମିଟି ରହିଥାଏ। ପ୍ରଥମେ ହେଉଛି ଆପଣମାନଙ୍କର ସୋସିଆଲ ଇନକ୍ଲୁଜନ ବା ସାମାଜିକ ଅନ୍ତର୍ଭୁକ୍ତୀକରଣ ସବ୍ କମିଟି। ଦ୍ୱିତୀୟ ହେଉଛି ଆପଣମାନଙ୍କର SHG monitoring ସବ୍ କମିଟି ବା ଯାହାକୁ ଆମେ କହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସମୀକ୍ଷା ସବ୍ କମିଟି। ଥାର୍ଡ଼ ହେଉଛି ଆପଣମାନଙ୍କର ଫଣ୍ଡ ମ୍ୟାନେଜମେଣ୍ଟ ସବ୍ କମିଟି ବା ଯାହାକୁ ଆମେ କହୁଛନ୍ତି ପାଣ୍ଠି ପରିଚାଳନା ସବ୍ କମିଟି। ତ ପ୍ରତ୍ୟେକ ସବ୍ କମିଟିରେ 3 ଜଣ ସଦସ୍ୟ ରହିଥାନ୍ତି, ଯେଉଁଥିରେ ଆପଣମାନଙ୍କର ନିହାତି ଅତି କମରେ ଜଣେ ଗରିବ ବା ଅତି ଗରିବ ସଦସ୍ୟ ରହିଥିବା ଆବଶ୍ୟକ। ତ ଯଦି ଆମେ ବିଚାର କରିବା ଆପଣମାନଙ୍କର ପାଣ୍ଠି ପରିଚାଳନା ସବ୍ କମିଟି କଥା, ତ ସେଥିରେ ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ ଓବି ରହିଲେ, ଓବିରେ ଯିଏ ରହିଲେ ଆପଣମାନଙ୍କର କୋଷାଧ୍ୟକ୍ଷ, ତ ନିଶ୍ଚିତ ଭାବେ ସେଇ କୋଷାଧ୍ୟକ୍ଷ ଆପଣମାନଙ୍କର ଏଇ ଯେଉଁ ପାଣ୍ଠି ପରିଚାଳନା ସବ୍ କମିଟି ରହିଲା, ସେଥିରେ ନିଶ୍ଚିତ ଭାବେ ସଦସ୍ୟତା ଗ୍ରହଣ କରିଥିବା ଆବଶ୍ୟକ। ତ ପାଣ୍ଠି ପରିଚାଳନା ସବ୍ କମିଟିର କାର୍ଯ୍ୟ ଆମେ ସେଇ ନାଁକୁ ଯଦି ବ୍ୟାଖ୍ୟା କରିବା, ତାହେଲେ ଜାଣିପାରିବା। ଅର୍ଥାତ୍ ଆଞ୍ଚଳିକ ମଞ୍ଚରେ ଯେଉଁ ବି ପାଣ୍ଠି କାରବାର ହେଉଛି ବା ଯେଉଁ ବି ଅର୍ଥ କାରବାର ହେଉଛି, ତାହାର ପରିଚାଳନା କରିବାର ଦାୟିତ୍ୱ, ଠିକ୍ ଭାବେ ବିନିଯୋଗ ହେଉଛି କି ନାହିଁ ତାର ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ହେଉଛି କାହାର ନା ଏହି ପାଣ୍ଠି ପରିଚାଳନା ସବ୍ କମିଟିରେ ଯେଉଁ ସଦସ୍ୟମାନେ ରହିଲେ ତାଙ୍କର ମୁଖ୍ୟ ଦାୟିତ୍ୱ ଅଟେ। ତ ଯଦି ଆମେ ଆଞ୍ଚଳିକ ମଞ୍ଚର ପାଣ୍ଠି ପରିଚାଳନା ସବ୍ କମିଟିର ମୁଖ୍ୟ କାର୍ଯ୍ୟ ବା ଭୂମିକା ଉପରେ ଆଲୋଚନା କରିବା, ତାହେଲେ ଆବର୍ତ୍ତନ ପାଣ୍ଠି ବା ଯାହାକୁ ଆମେ କହୁଛନ୍ତି RF ବା ରିଭଲଭିଂ ଫଣ୍ଡ, ଗୋଷ୍ଠୀ ବିନିଯୋଗ ପାଣ୍ଠି ବା CIF ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ, ନିରାପତ୍ତା ପାଣ୍ଠି ବା VRF ଯାହାକୁ ଆମେ କହୁଛନ୍ତି ଭଲନରେବିଲିଟି ରିଡକ୍ସନ୍ ଫଣ୍ଡ, ତ ତାର ଯେଉଁ ଫର୍ମ ରହିଲା ତାକୁ ଏକତ୍ରୀକରଣ କରିବା, ତା ସହିତ ଇସିରେ ଉପସ୍ଥାପନା କରିବାର ଦାୟିତ୍ୱ ହେଉଛି କାହାର? ଆପଣମାନଙ୍କର ପାଣ୍ଠି ପରିଚାଳନା ସବ୍ କମିଟିର। ତ ଆମେ ଯଦି ଚିନ୍ତା କରିବା ପ୍ରଥମେ ଆବର୍ତ୍ତନ ପାଣ୍ଠି, ତ ଆବର୍ତ୍ତନ ପାଣ୍ଠି କାହାକୁ ମିଳିଥାଏ ନା ଗୋଟେ SHG କି ମିଳିଥାଏ। ତ SHG ଯେତେବେଳେ 3 ମାସରୁ ଉର୍ଦ୍ଧ୍ୱ ହେବ, ତ ଠିକ୍ ଯୋଗ୍ୟ SHG ମାନଙ୍କୁ ଚୟନ କରିକିନି ସେମାନଙ୍କର ଯାହା ବି ଫର୍ମ ରହିଛି, ସେଇ ଫର୍ମକୁ ଠିକ୍ ଭାବରେ ପୂରଣ କରିକି ତାକୁ ଏକତ୍ରୀକରଣ କରିବାର ଦାୟିତ୍ୱ ହେଉଛି କାହାର ନା ଆପଣମାନଙ୍କର ପାଣ୍ଠି ପରିଚାଳନା ସବ୍ କମିଟିର। ତ ସେଇଭଳି ଆସିଲା ଗୋଷ୍ଠୀ ବିନିଯୋଗ ପାଣ୍ଠି, ଯାହାକୁ ଆମେ କହୁଛନ୍ତି କ'ଣ CIF ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ। ତ ଏଇ ଫଣ୍ଡଟା କାହାକୁ ମିଳିଥାଏ ନା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଯେଉଁ ଆମର ରହିଛି, ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଗୋଟେ SHGକୁ ଋଣ ଆକାରରେ ମିଳିଥାଏ। ତ ସେଇ ଋଣ ପାଇବାକୁ ହେଲେ ଗୋଟେ SHG ପ୍ରଥମେ କ'ଣ କରିଥାଏ? ଗୋଟେ ପ୍ଲାନିଂ ତିଆରି କରିଥାଏ, ଯାହାକୁ ଆମେ କହୁଛନ୍ତି କ'ଣ ନା ଗୋଷ୍ଠୀ ବିନିଯୋଗ ପାଣ୍ଠିର କ'ଣ ନା ଯୋଜନା। ତ ସେଇ ଯେଉଁ ପ୍ଲାନିଂ ଯେଉଁ ହେଉଛି, ତ ସେଇ ପ୍ଲାନିଂକୁ କ'ଣ କରିବା ଦରକାର ନା ଏକତ୍ରୀକରଣ କରିବା ଦାୟିତ୍ୱ କାହାର ନା ଆପଣମାନଙ୍କର ଫଣ୍ଡ ମ୍ୟାନେଜମେଣ୍ଟର। ସେଇଭଳି ରହିଲା ନିରାପତ୍ତା ପାଣ୍ଠି। ନିରାପତ୍ତା ପାଣ୍ଠି କାହାକୁ ମିଳିଥାଏ ନା ଗୋଟିଏ ମେମ୍ବରକୁ ମିଳିଥାଏ। ଡାଇରେକ୍ଟ ମେମ୍ବରକୁ ସେ ଫଣ୍ଡଟା ମିଳିଥାଏ। କେଉଁଠୁ ନା ଗୋଟେ ଆଞ୍ଚଳିକ ମଞ୍ଚରୁ ମେମ୍ବର ପାଖକୁ ଯାଇଥାଏ। ତ ତା ପାଇଁ ଯେଉଁ ଫର୍ମ ଦରକାର, ସେଇ ଫର୍ମକୁ ପୂରଣ କରିକି ଏକତ୍ରୀକରଣ କରିବାର ଦାୟିତ୍ୱ ହେଉଛି କାହାର ନା ଆପଣମାନଙ୍କର ପାଣ୍ଠି ପରିଚାଳନା ସବ୍ କମିଟିର ଦାୟିତ୍ୱ। ତ ସେଇ ଫର୍ମକୁ ଠିକ୍ ଭାବରେ ଏକତ୍ରୀକରଣ କରିବା, ତା ସହିତ ନେଇକି EC ବା ଯାହାକୁ ଆମେ କହୁଛନ୍ତି ଏକ୍ଜିକ୍ୟୁଟିଭ କମିଟି ବା କାର୍ଯ୍ୟକାରିଣୀ ସଦସ୍ୟ, ସେଠି ନେଇକି ଉପସ୍ଥାପନା କରିକି ସେଇ ଫର୍ମ ଗୁଡ଼ିକୁ ଅନୁମୋଦିତ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଛି କିଏ ସେ ଆମର ପାଣ୍ଠି ପରିଚାଳନା ସବ୍ କମିଟି। ତାପରେ ଆସିଲା ଆଞ୍ଚଳିକ ମଞ୍ଚର ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରି କାର୍ଯ୍ୟକାରିଣୀ ସଦସ୍ୟ ବା EC ଓ ସାଧାରଣ ସଦସ୍ୟ ବା ଜିବିରେ ଉପସ୍ଥାପନା କରିବା। ତ ଆଞ୍ଚଳିକ ମଞ୍ଚ ଯେହେତୁ ଆମର ଏ ଗୋଟେ ଅନୁଷ୍ଠାନ, ତାର ବାର୍ଷିକ ଆର୍ଥିକ ବିବରଣୀ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରସ୍ତୁତ ନିହାତି କରିବାକୁ ପଡ଼ିବ। ସେଇ ବାର୍ଷିକ ଆର୍ଥିକ ବିବରଣୀ କିପରି ଠିକ୍ ଭାବରେ ପ୍ରସ୍ତୁତ ହେବ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି ଆମର କାହାର ନା ପାଣ୍ଠି ପରିଚାଳନା ସବ୍ କମିଟିର ସଦସ୍ୟମାନଙ୍କର। ତ ସେଇ ବାର୍ଷିକ ଆର୍ଥିକ ବିବରଣୀକୁ ପ୍ରସ୍ତୁତ କରିକି ପ୍ରଥମେ ତାକୁ କ'ଣ କରିବେ ନା ଇସିରେ ଅନୁମୋଦିତ କରିବେ ବା ଇସିରେ ଉପସ୍ଥାପନା କରିବେ। EC କହିଲେ ଏକ୍ଜିକ୍ୟୁଟିଭ କମିଟି ବା କାର୍ଯ୍ୟକାରିଣୀ ସଦସ୍ୟ ଯେଉଁ ରହୁଛନ୍ତି ଆମର ଆଞ୍ଚଳିକ ମଞ୍ଚରେ, ତାଙ୍କ ପାଖରେ ଉପସ୍ଥାପନା କରିବେ। ତା ସହିତ କେଉଁଠି ଉପସ୍ଥାପନା କରିବେ ନା ଜିବିରେ ଉପସ୍ଥାପନା କରିବେ। ଜିବି କହିଲେ ଜେନେରାଲ ବଡି, ଯାହା ଆପଣମାନଙ୍କର ଆଞ୍ଚଳିକ ମଞ୍ଚରେ ଯେଉଁ SHG ମାନେ ସମ୍ପୃକ୍ତ ହେଇଛନ୍ତି ବା ସାମିଲ ହେଇଛନ୍ତି, ସେଇ SHG ମାନଙ୍କର ସମସ୍ତ ସଦସ୍ୟକୁ ସେଇ ଆଞ୍ଚଳିକ ମଞ୍ଚରେ ଆମେ କ'ଣ କହିଥାନ୍ତି? ଜିବି କହିଥାନ୍ତି। ତ ସେଠି ମଧ୍ୟ ଉପସ୍ଥାପନା କରିବାର ଦାୟିତ୍ୱ ହେଉଛି କାହାର? ଆପଣମାନଙ୍କର ପାଣ୍ଠି ପରିଚାଳନା ସବ୍ କମିଟିର। ଅର୍ଥାତ୍ ଆଞ୍ଚଳିକ ମଞ୍ଚର ବର୍ଷକୁ ଥରେ କେତେ ରିସିପ୍ଟ ହେଇଛି, କେତେ ପେମେଣ୍ଟ ହେଇଛି, କେତେ ଆସେଟ୍ ଅଛି, କେତେ ଲାଇବିଲିଟିଜ୍ ଅଛି, କେତେ ଇନକମ୍ ହେଇଛି, କେତେ ଏକ୍ସପେଣ୍ଡିଚର ହେଇଛି, ଯାହା ବି ତଥ୍ୟ ତାକୁ ସମ୍ପୂର୍ଣ୍ଣ ଗୋଟେ ପ୍ରସ୍ତୁତ କରିକିନି ସେ ଇସି ବୈଠକରେ ହେଉ ବା ଜିବି ବୈଠକରେ ହେଉ ଉପସ୍ଥାପନ କରିବାର ମୁଖ୍ୟ ଦାୟିତ୍ୱ ରହୁଛି କାହାର ନା ପାଣ୍ଠି ପରିଚାଳନା ସବ୍ କମିଟିର। ତାପରେ ଆସିଲା ପାଣ୍ଠିର ବିନିଯୋଗ ଓ ପରିଶୋଧକୁ ସମୀକ୍ଷା କରିବା। ତ ଆପଣମାନଙ୍କର ଆଞ୍ଚଳିକ ମଞ୍ଚକୁ ଯେଉଁ ପାଣ୍ଠି ଆସିଛି, ଯେଉଁଟାକୁ ଆମେ କହୁଛନ୍ତି VRF ବା ଭଲନରେବିଲିଟି ରିଡକ୍ସନ୍ ଫଣ୍ଡ, ତ ସେଇ ପାଣ୍ଠି ଯେଉଁ ଉଦ୍ଦେଶ୍ୟରେ ଆସିଛି ସେଇ ଉଦ୍ଦେଶ୍ୟରେ ବିନିଯୋଗ ହେଉଛି କି ନାହିଁ, ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ବା ଯୋଗ୍ୟ ସଦସ୍ୟମାନଙ୍କ ପାଖରେ ସେଇ ପାଣ୍ଠିଟି ପହଞ୍ଚି ପାରୁଛି କି ନାହିଁ, ତାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରିବାର ଦାୟିତ୍ୱ ହେଉଛି କାହାର ନା ଆପଣମାନଙ୍କର ପାଣ୍ଠି ପରିଚାଳନା ସବ୍ କମିଟିର। ସେହିପରି ସେ ଯେଉଁ ଟଙ୍କା ଯେଉଁ ସଦସ୍ୟକୁ CLF ଦେଲେ, ତ ସେଇ ସଦସ୍ୟମାନେ ଠିକ୍ ଭାବରେ ଟଙ୍କାକୁ ଠିକ୍ ସମୟରେ ପରିଶୋଧ କରୁଛନ୍ତି କି ନାହିଁ ତାକୁ ମଧ୍ୟ ସମୀକ୍ଷା କରିବାର, ତାକୁ ମଧ୍ୟ ତଦାରଖ କରିବାର ଦାୟିତ୍ୱ ରହୁଛି କାହାର ନା ପାଣ୍ଠି ପରିଚାଳନା ସବ୍ କମିଟିରେ ଯେଉଁ ସଦସ୍ୟମାନେ ସାମିଲ ଅଛନ୍ତି। ତାପରେ ଆସିଲା ଆଞ୍ଚଳିକ ମଞ୍ଚର ଖାତା ଲେଖାକୁ ଅନୁସରଣ କରିବା। ତ ଯେହେତୁ ଆଞ୍ଚଳିକ ମଞ୍ଚର ଗୋଟେ ଅନୁଷ୍ଠାନ, ସେଥିରେ ଅର୍ଥ କାରବାର ହେଉଛି, ସେଥିରେ ବହୁତ ସଦସ୍ୟ ସାମିଲ ଅଛନ୍ତି, ତ ସେଥିପାଇଁ ଆଞ୍ଚଳିକ ମଞ୍ଚରେ ବହୁତ ପ୍ରକାରର ଖାତା ମଧ୍ୟ ବ୍ୟବହୃତ ହେଉଛି, ଯାହା ଆମର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଗୋଟେ ଆଞ୍ଚଳିକ ମଞ୍ଚରେ କି କି ପ୍ରକାରର ଖାତା ସାଧାରଣତଃ ବର୍ତ୍ତମାନ ବ୍ୟବହାର କରାଯାଉଛି। ତ ସେଇ ଖାତା ଗୁଡ଼ାକ ଠିକ୍ ଭାବରେ ଲେଖା ହେଉଛି କି ନାହିଁ, ଠିକ୍ ସମୟରେ ଅପ୍ ଟୁ ଡେଟ୍ ହେଉଛି କି ନାହିଁ, ତ ତାକୁ ମଧ୍ୟ ଅନୁସରଣ କରିବାର ଦାୟିତ୍ୱ ରହୁଛି କାହାର ନା ପାଣ୍ଠି ପରିଚାଳନା ସବ୍ କମିଟିର। ତ ଏହା ହେଉଛି ଗୋଟିଏ ପାଣ୍ଠି ପରିଚାଳନା ସବ୍ କମିଟିର ମୁଖ୍ୟ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଖାତାପତ୍ର ହେଉଛି ସମସ୍ତ ଅନୁଷ୍ଠାନର ଗୋଟେ କ'ଣ ନା ଦର୍ପଣ ସଦୃଶ। ଯଦି ସେ ଠିକ୍ ନାହିଁ, ଆଞ୍ଚଳିକ ମଞ୍ଚ ଯେତେ ବି ଭଲ କାମ କରୁନା କାହିଁକି, ଯେତେ ବି ଠିକ୍ ଭାବରେ ପାଣ୍ଠି ବିନିଯୋଗ ହେଉନା କାହିଁକି, ଯେତେ ଠିକ୍ ଭାବରେ ସଦସ୍ୟମାନେ ପରିଶୋଧ କରନ୍ତୁ ନା କାହିଁକି, ଯଦି ଆମେ ଖାତାକୁ ଠିକ୍ ଭାବେ ମେଣ୍ଟେନ୍ ନ କରୁଛନ୍ତି ତାହେଲେ ତାହାର ଆମେ ପ୍ରମାଣ ଦେଇପାରିବା ନାହିଁ। ତ ସେଥିପାଇଁ ସର୍ବଦା ଆପଣମାନଙ୍କ ପାଣ୍ଠି ପରିଚାଳନା ସବ୍ କମିଟିର ଲକ୍ଷ୍ୟ ରହିବା ଦରକାର, ତ ଆଞ୍ଚଳିକ ମଞ୍ଚରେ ଯେଉଁ ବି ଖାତା ବ୍ୟବହାର ହେଉଛି ସେ ଠିକ୍ ଭାବେ ଅପ୍ ଟୁ ଡେଟ୍ ହେଇଥିବା ଆବଶ୍ୟକ। ତାପରେ ଆସିଲା ଆଞ୍ଚଳିକ ମଞ୍ଚର ଷ୍ଟକ୍ ଓ ଆସେଟ୍କୁ ମେଣ୍ଟେନ୍ କରିବା ପାଇଁ ଦାୟୀ ରହିବା। ତ ଗୋଟିଏ ଅନୁଷ୍ଠାନ, ଯେହେତୁ ଆମର ଆଞ୍ଚଳିକ ମଞ୍ଚ ଗୋଟିଏ ଅନୁଷ୍ଠାନ, ସେଥିରେ ବିଭିନ୍ନ ପ୍ରକାରର ଷ୍ଟକ୍ ବ୍ୟବହୃତ ହେଉଛି ବା ଆସେଟ୍ ଅଛି, ସେଇ ଷ୍ଟକ୍ ବା ଆସେଟ୍ ଠିକ୍ ଭାବରେ ଆପଣମାନଙ୍କର ମେଣ୍ଟେନ୍ ହେଉଛି କି ନାହିଁ, ଯେଉଁ ଉଦ୍ଦେଶ୍ୟରେ ଯେଉଁ ଷ୍ଟକ୍ କିଣା ହେଇଛି ବା ଯେଉଁ ଆସେଟ୍ କିଣା ହେଇଛି ସେଇ ଉଦ୍ଦେଶ୍ୟରେ ସେଇ ଷ୍ଟକ୍ ବା ଆସେଟ୍ ୟୁଜ୍ ହେଉଛି କି ନାହିଁ, ତାର ରକ୍ଷଣାବେକ୍ଷଣର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କାହାର ନା ଆପଣମାନଙ୍କର ପାଣ୍ଠି ପରିଚାଳନା ସବ୍ କମିଟିର। ତାପରେ ଆସିଲା ଆଞ୍ଚଳିକ ମଞ୍ଚର କ୍ରୟ ଓ ସଂଗ୍ରହ ପାଇଁ ଦାୟୀ ରହିବା। ତ ଆଞ୍ଚଳିକ ମଞ୍ଚ ଯାହା ବି କିଣିବ ତାର ପରିଚାଳନା ପାଇଁ, ତ ଟୋଟାଲ ସବୁ କ୍ରୟ ବା ସଂଗ୍ରହର ସମ୍ପୂର୍ଣ୍ଣ ଦାୟିତ୍ୱ ରହିବ କାହାର ନା ପାଣ୍ଠି ପରିଚାଳନା କମିଟିର। ତାର ବିନା ଅନୁମତିରେ କେବେ ବି ଆଞ୍ଚଳିକ ମଞ୍ଚ କୌଣସି ଆପଣମାନଙ୍କର ଆସେଟ୍ ହେଉ ବା ଷ୍ଟକ୍ ହେଉ କିଣିପାରିବ ନାହିଁ। ତ ସେଥିପାଇଁ ତାକୁ ମଧ୍ୟ ଏ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇବାକୁ ପଡ଼ିବ। ଏହା ଥିଲା ଆଞ୍ଚଳିକ ମଞ୍ଚର ଫଣ୍ଡ ମ୍ୟାନେଜମେଣ୍ଟ ବା ପାଣ୍ଠି ପରିଚାଳନା ସବ୍ କମିଟିର ମୁଖ୍ୟ କାର୍ଯ୍ୟ। ତ ଆପଣମାନଙ୍କର ଏହି କାର୍ଯ୍ୟକ୍ରମ ଯେଉଁ ସଦସ୍ୟମାନେ ଏଥିରେ ସାମିଲ ରହୁଛନ୍ତି, ଯେଉଁ 3 ଜଣ ସଦସ୍ୟ, ସେମାନେ ଠିକ୍ ଭାବେ ଯଦି ତାଙ୍କର କାର୍ଯ୍ୟଭାରକୁ ତୁଲାଇବେ ତାହେଲେ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚ ଅଗ୍ରଗତି କରିବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ତାହା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।